ପିପିଲି ଉପନିର୍ବାଚନ ପାଇଁ ଚାଲିଛି ମତଦାନ। କଡ଼ା ସୁରକ୍ଷା ଭିତରେ ଚାଲିଛି ପିପିଲି ଉପନିର୍ବାଚନ। ମଇଦାନରେ ଲଢୁଛନ୍ତି 10 ପ୍ରାର୍ଥୀ। ସନ୍ଧ୍ୟା 6ଟା ଯାଏଁ ମତଦାନ। ବିପଦ ସଂକେତ ଉପରେ ଜଳକା। ଲଗାଣ ବର୍ଷା ଯୋଗୁଁ ଜଳକା ନଦୀର ଜଳସ୍ତର ବୃଦ୍ଧି। ବସ୍ତାର ମଥାନୀରେ ବିପଦ ସଂକେତ 5.5 ମିଟର। ଭୟରେ ନଦୀ ତଟବର୍ତ୍ତୀ ଅଞ୍ଚଳ। ଦେଶରେ 24 ଘଣ୍ଟାରେ 23,529 ପଜିଟିଭ୍ ଓ 311 ମୃତ। କେରଳରୁ ସର୍ବାଧିକ 12,161 ନୂଆ ପଜିଟିଭ୍ ଚିହ୍ନଟ ସହ 155 ମୃତ। ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,37,39,980କୁ ବୃଦ୍ଧି। ପଶ୍ଚିମବଙ୍ଗ ଭବାନୀପୁରରେ ସମ୍ମାନର ଲଢ଼େଇ। ଟିଏମସି ବିଜେପି ମଧ୍ୟରେ କଡ଼ା ଟକ୍କର। ମମତାକୁ କଡ଼ା ଫାଇଟ୍ ଦେଉଛନ୍ତି ପ୍ରିୟଙ୍କା ତ୍ରିୱାଲ। ନନ୍ଦୀଗ୍ରାମରୁ ନିର୍ବାଚନ ପରାଜୟ ପରେ ଲଢୁଛନ୍ତି ମମତା ବାନାର୍ଜୀ। ଆଇପିଏଲ୍ 2021 ଆଜି ମୁହାଁମୁହିଁ ହେବେ ଚେନ୍ନାଇ ଓ ହାଇଦ୍ରାବାଦ। ଜିତିଲେ ପ୍ଲେ ଅଫ୍ରେ ଏଣ୍ଟ୍ରି କରିବ ଧୋନି ବାହିନୀ।